ଆମେ ପ୍ରାଇଭେଟ୍ ହସ୍ପିଟାଲରେ 993 ଜଣ ସ୍ୱାସ୍ଥ୍ୟ ମିତ୍ର ଭାବେ କାର୍ଯ୍ୟରତ କରୁଥିଲୁ। ପେସେଣ୍ଟମାନଙ୍କୁ କେମିତି ଫ୍ରି ଅଫ୍ କଷ୍ଟରେ ସେ ଟ୍ରିଟମେଣ୍ଟ ହେବେ, ଆଡ଼ମିସନ୍ ଠୁ ଡିସଚାର୍ଜ ଯାଏଁ ପର୍ଯ୍ୟନ୍ତ ଆମେ ତାଙ୍କୁ ସେବା ଯୋଗାଉଥିଲୁ। ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି ନାରୀ ସଶକ୍ତି କରେଇବ, ନାରୀମାନଙ୍କୁ ଚାକିରି ଦେବ। ଆମର ସ୍ୱାସ୍ଥ୍ୟ ମିତ୍ର 993 ଜଣରୁ 70% ଝିଅମାନେ ଅଛନ୍ତି। ଆଜି ତାହେଲେ ଝିଅମାନେ, ନାରୀମାନେ ଆଜି କ'ଣ ପାଇଁ ରାଜରାସ୍ତାରେ ଅଛନ୍ତି, ସେଇଟା ସରକାର ଆଜି ଆମକୁ ଉତ୍ତର ଦିଅନ୍ତୁ। ମୋର ସରକାରକୁ ଏତିକି ରିକ୍ୱେଷ୍ଟ, ଆମ ଯେଉଁ ଛଟେଇ କରିଛନ୍ତି ଆମକୁ ପୁନର୍ନିଯୁକ୍ତି କରନ୍ତୁ। ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ।
କାରଣ ହେଲା ଆମର ଚାକିରି ଗତ ଯେଉଁ 29 ତାରିଖରେ ଆମକୁ ଗୋଟେ ନୋଟିଫିକେସନ୍ ଆସିଲା କାପ୍ରୋ ମ୍ୟାନେଜମେଣ୍ଟରୁ ଯେ ଆପଣଙ୍କର 30 ଜୁନ୍ ହେଉଛି ଲାଷ୍ଟ ଆପଣଙ୍କର ଚାକିରିର ଡେଟ୍। ତ ଆମେ ସାସ୍ ଅଣ୍ଡରରେ ଜବ୍ କରିଥିଲୁ ସ୍ୱାସ୍ଥ୍ୟ ମିତ୍ର ପୋଷ୍ଟରେ। ଆମକୁ ଆମର ଚାକିରି ଆମ ସରକାର ଫେରାଇ ଦିଅନ୍ତୁ, ଏତିକି ଆମର ଅନୁରୋଧ ଯେ ଆମେ ହେଉଛୁ ଦିନ ମଜୁରିଆ ଭଳିଆ ଖଟୁଥିଲୁ, ରୋଗୀମାନଙ୍କୁ ସେବା ଦେଉଥିଲୁ, ତାଙ୍କର ସବୁ ସୁବିଧା ଅସୁବିଧା ବୁଝୁଥିଲୁ, କେମିତି ସେମାନେ ଫ୍ରିରେ ଟ୍ରିଟମେଣ୍ଟ ପାଇ ଘରକୁ ସୁବିଧାରେ ଯିବେ, ଆମେ ସବୁ କଥା ବୁଝୁଥିଲୁ। ତ ଆମେ ସରକାରଙ୍କୁ ଅନୁରୋଧ ଯେ ଆମ ଚାକିରିକି ସେ ଫେରାଇ ଦିଅନ୍ତୁ।
ଆଜି ଆମେ 993 ପରିବାର, 1000 କହିଲେ ଅତ୍ୟୁକ୍ତି ହେବ ନାହିଁ, 1000 ପରିବାରର ସଦସ୍ୟ ଆମେ ଆସି ରାଜରାସ୍ତାରେ ବସିଛୁ। ଯେଉଁ ଆମର 30 ଜୁନରେ ଆମକୁ ଛଟେଇର ନୋଟିସ୍ ଆସିଛି, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ସିଏ ତାଙ୍କର ଛଟେଇ କରିଥିବାର ନୋଟିସ୍ ତାକୁ ପ୍ରତ୍ୟାହାର କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦେବେ। ଯେଉଁ ଏବେ 12 ତାରିଖରେ ଆମର ଯେଉଁ ନୋଟିସ୍ ଆସିଛି କି ଆମର ପ୍ରାଇଭେଟ୍ ହସ୍ପିଟାଲରେ ଷ୍ଟାଫ୍ ମାନେ ଆମର ସ୍ୱାସ୍ଥ୍ୟ ମିତ୍ର ଯେଉଁ ହେଲ୍ପ ଡେସ୍କରେ ବସୁଥିଲେ ସେଇଥିରେ ବସିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସରକାର ଯେଉଁ ଏବେ ଆମର ଚୋର ହାତରେ ଚାବିକାଠି ଦେଲା ଭଳିଆ ଚାବିକାଠି ଦେଲେ, ଏଇଟା କେତେ ଦୂର ଠିକ୍? ସେଇ କଥା ଚିନ୍ତା କରିକି ଆମକୁ ନ୍ୟାୟ ଦେବେ ଏବଂ ସରକାର ଯେଉଁ 1000 ପରିବାରର ଭାତ ହାଣ୍ଡି ଉଜାଡ଼ିଛନ୍ତି ତାର ସଠିକ୍ ଚିନ୍ତା କରିବେ।
ବନ୍ଦ କରନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା ଏପର୍ଯ୍ୟନ୍ତ ଶୁଣିଲାନି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ ଆଉ 993 ପିଲା କମ୍ପ୍ଲିଟ୍ ବସିଛୁ। ଆମେ ପରିବାର ସହ ଆମେ ବସିଛୁ ଏଠି। ଦେଖନ୍ତୁ, ଛୋଟ ଛୁଆଙ୍କୁ ନେଇକି ବି ମା ମାନେ ବସିଛନ୍ତି, ପ୍ରେଗନେଣ୍ଟ ଅଛନ୍ତି ଝିଅମାନେ ବି ଆସି ବସିଛନ୍ତି, ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ, ସେମାନେ ବି ଆସି ଏଠି ବସିଛନ୍ତି ରାଜରାସ୍ତାରେ। ବର୍ଷା ହେଉଛି, ତଥାପି ଆମେ ବସିଛୁ। ଆମକୁ ସାର୍ ନୋଟିସ୍ ମିଳିଥିଲା ଜୁନ୍ 30 ତାରିଖ ପରେ ଆମର ଆଉ ଚାକିରି ନାହିଁ। ଆମେ ସେଇଥିପାଇଁ ବସିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପ୍ରତିଶ୍ରୁତି ମିଳୁ କି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମେ ଯେମିତି ଚାକିରି କରୁଥିଲୁ ସେମିତି ଚାକିରି କରିବୁ।
କେତେ ପିଲା ଏଥିରେ ଚାକିରି ଛଟେଇ ହେଇଛି? କେତେ ପିଲା?
993 ପିଲା ଛଟେଇ ହେଇଯିବେ ସାର୍। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ବାହାର କରେ, ଆମେ କମ୍ପ୍ଲିଟ୍ 993 ପିଲା ଛଟେଇ ହେଇଯିବୁ। ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ଭାବରେ ଆମକୁ ମିନିଷ୍ଟର କହିଲେ କି ଆପଣ ସ୍ୱାସ୍ଥ୍ୟ ମିତ୍ର ଭାବରେ ଆଗରୁ ଥିଲେ, ଏବେ ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ଅଛନ୍ତି, ଆୟୁଷ୍ମାନ ଯୋଜନାରେ କାମ କରୁଛନ୍ତି। ଆୟୁଷ୍ମାନ ଯୋଜନା ଚାଲିଛି, କିନ୍ତୁ ଆମେ ଆରୋଗ୍ୟ ମିତ୍ର କାହିଁକି ବାହାରିବୁ? ପ୍ରଧାନମନ୍ତ୍ରୀ ବି ଆମ କଥା କିଛି ବୁଝିଲେନି। ତାଙ୍କ ପର୍ଯ୍ୟନ୍ତ, ତାଙ୍କ ପାଖରେ ଆମ କଥା ପହଞ୍ଚୁ ଯେ ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ରମାନଙ୍କୁ ଆୟୁଷ୍ମାନ ଯୋଜନା ଯେଉଁଟା ଅଲ୍ ଓଭର ଇଣ୍ଡିଆରେ ଚାଲିଛି, ଓଡ଼ିଶାରେ ଚାଲିଛି, ଓଡ଼ିଶାରେ ଲଞ୍ଚ କରିବା ପାଇଁ ତାଙ୍କୁ ବହୁତ କାଠିକର ପାଠ ହୋଇଥିଲା। ବିଏସ୍କେୱାଇ ଚାଲିଥିଲା, ବିଏସ୍କେୱାଇକୁ ହଟେଇକି ସେ ଆୟୁଷ୍ମାନ ଯୋଜନା ଚଲେଇଲେ ଆଉ ଆମେ ତାଙ୍କୁ ସଫଳ ରୂପାୟନ ବି କଲୁ। 2 ବର୍ଷ ହେବ ଆୟୁଷ୍ମାନ ଯୋଜନାରେ କମ୍ପ୍ଲିଟ୍ ରୂପାୟନ କରିବାରେ ଆମେ ସାହାଯ୍ୟ ସହଯୋଗ କରିଛୁ, ପେସେଣ୍ଟ ମାନେ ଉପକୃତ ହେଲେ, କିନ୍ତୁ ଆମକୁ ଆଜି ଚାକିରିରୁ କାହିଁକି ବାହାର କରୁଛନ୍ତି? ପ୍ରତିଶ୍ରୁତି ଦେଇଥିଲେ ଚାକିରି ସମସ୍ତଙ୍କୁ ଦିଆଯିବ, କାହାକୁ ଛଟେଇ କରାଯିବ ନାହିଁ। ଆମକୁ ଇଭିନ୍ ଆମର ହେଲ୍ଥ ସେକ୍ରେଟାରୀ କହିଥିଲେ କି ଜନହିତକାରୀ ଯୋଜନା କେବେ ବନ୍ଦ ହୁଏନି, ଯେ ପର୍ଯ୍ୟନ୍ତ ଯୋଜନା ଅଛି ସେ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତି କୌଣସି ଆମକୁ ରଖିଲେ ନାହିଁ।
ଯୋଜନା ତ ବନ୍ଦ ହେଇନି।
ଯୋଜନା ବନ୍ଦ ହେଇନି, ଯୋଜନା ଚାଲିଛି ସାର୍, କିନ୍ତୁ ଆମକୁ ବାହାର କରିବା ପାଇଁ ଏବେ ନୋଟିସ୍ ଦେଇଛନ୍ତି।